ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ାରେ ବିଜେଡିକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 6 ମାସରେ ଓଡ଼ିଶା ରାଜନୀତିରେ ବଡ଼ ଭୂମିକମ୍ପ ହେବାକୁ ଯାଉଛି। ବିଜେଡି ରାଜନୀତିରେ ବଡ଼ ବିସ୍ଫୋରଣ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହାପରେ ଓଡ଼ିଶା ରାଜନୀତି ଏବେ ହଲଚଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାମ ଲେଖା ପାଇଁ ବାହାରିଲା ବିଜ୍ଞପ୍ତି। ସୂଚନା ଅନୁସାରେ, ଓଡ଼ିଶାରେ ଥିବା ମହାବିଦ୍ୟାଳୟରେ ଯୁକ୍ତ 3 ଶ୍ରେଣୀରେ ନାମ ଲେଖା ପାଇଁ ଆସନ୍ତା ଜୁନ୍ 3 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଶାୟୀ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଅନଲାଇନ୍ ଜରିଆରେ ଜୁନ୍ 17 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ମୋଦିଙ୍କ ବଡ଼ ଖୁଲାସା। କହିଲେ, ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ପଛରେ କିଛି ଷଡ଼ଯନ୍ତ୍ର ହୋଇଛି। ଏହା ଜାଣିବାର ଅଧିକାର ସାରା ଓଡ଼ିଶା ଲୋକଙ୍କ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାରୁ ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦର। ଡାଲି, ଅଟା 10 ଟଙ୍କା ମହଙ୍ଗା ହୋଇଛି। ବିଶେଷ କରି ଡାଲି, ଅଟା, ସୁଜି, ମଇଦା ଏବଂ ଖାଇବା ତେଲ ଦର ପାଖାପାଖି 10 ଟଙ୍କା ବୃଦ୍ଧି ପାଇଛି। ତାହା ସହିତ ହରଡ଼ ଡାଲିଠୁ ଆରମ୍ଭ କରି ବିରି, ମୁଗ ଆଉ ମସୁର ଡାଲି ମଧ୍ୟ 10 ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା। ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବେତନଯୁକ୍ତ ଛୁଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ସମୟ ମଧ୍ୟରେ ସେମାନଙ୍କର ଦରମା ମଧ୍ୟ କଟାଯିବ ନାହିଁ। ଅର୍ଥାତ୍ 12ଟାରୁ 3ଟା ପର୍ଯ୍ୟନ୍ତ ଏବେ କାମ କରିବେନି ଶ୍ରମିକ। ସେହି 3 ଘଣ୍ଟା କାମ ନ କଲେ ମଧ୍ୟ ସେମାନଙ୍କୁ 3 ଘଣ୍ଟାର ଦରମା ଦିଆଯିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ତାରିଖ ସୁଦ୍ଧା ପାନ୍ ଆଧାର ସଂଯୋଗ ନ କଲେ ଅଧିକ ଟିଡିଏସ୍ ଟଙ୍କା କଟିବ। ସେପଟେ ଚଳିତ ମାସ 31 ତାରିଖ ସୁଦ୍ଧା ଟିକସଦାତାମାନେ ଆଧାର ସହିତ ପାନ୍କୁ ସଂଯୋଗ ନ କରାଇଲେ ସେମାନଙ୍କଠାରୁ ଅଧିକ ହାରରେ ଟିଡିଏସ୍ ଏବଂ ଟିସିଏସ୍ ଆଦାୟ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନର ଶେଷ ଦିନରେ ଦମ ଦେଖାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ ଶୋ କରିଥିଲେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ ନିମାପଡ଼ାବାସୀଙ୍କୁ କହିଥିବାର ଖବର ମିଳିଛି। ଗୋଟିଏ ଦିନରେ ମୋଦି ନବୀନଙ୍କ କ୍ରେଜ୍ ଦେଖିଥିଲା ସାରା ଓଡ଼ିଶା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ଫଳ ପ୍ରକାଶ ପରେ ଖାଉଟିଙ୍କ ପାଇଁ ଆରମ୍ଭ ହେବ ଖରାପ ସମୟ। 10% ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୋଲି ଖବର ମିଳିଛି। କାରଣ ପୂର୍ବରୁ 2019 ଜୁନ ମାସରେ ନିର୍ବାଚନ ଫଳାଫଳ ଆସିବା ପରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ହୋଇଥିଲା। ତେଣୁ ଚଳିତ ଥର ମଧ୍ୟ ନିର୍ବାଚନ ସରିବା ପରେ ସବୁ ଦର ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶ ନାଁରେ ବିଶ୍ୱାସଘାତ କରିଛି ବିଜୁ ଜନତା ଦଳ। ବାଲେଶ୍ୱରରୁ ମୋଦି କଲେ ଟାର୍ଗେଟ। ତାହା ସହିତ ମୋଦି କହିଛନ୍ତି, ବିଜେଡିକୁ 25 ବର୍ଷ ଶାସନ ଦେଲେ ଓଡ଼ିଶାବାସୀ, ମାତ୍ର ବିଜେଡି ସରକାର ବିକାଶ ନାଁରେ ବିଶ୍ୱାସଘାତକ କରିଛି ଏବଂ ବିଜେଡି ନେତାମାନେ ନକଲି କାଗଜପତ୍ର କରି ଚାଷୀଙ୍କ ନାଁରେ ଋଣ କରାଇ ନେଇଛନ୍ତି ଏବଂ ସବୁ ଟଙ୍କା ଲୁଟ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ବିଜେଡିକୁ ଏଭଳି ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ନୂଆ ଘାତକ ଅସ୍ତ୍ର ରୋବୋ କୁକୁର ଭାରତ ପାଇଁ ହୋଇପାରେ ଚିନ୍ତାର କାରଣ। ସେପଟେ ଚୀନ ପକ୍ଷରୁ ଏକ ରୋବୋ କୁକୁର ତିଆରି କରାଯାଇଛି। ଏହା ଯୁଦ୍ଧ କ୍ଷେତ୍ରରେ ଏକ ସୈନିକ ଭଳି ଯୁଦ୍ଧ କରିପାରିବ। ଏହି କୁକୁର ପିଠିରେ ଏକ ସ୍ୱୟଂଚାଳିତ ରାଇଫଲ ଅଛି, ଯାହା ଆବଶ୍ୟକ ପଡ଼ିଲେ ଯୁଦ୍ଧ ମଧ୍ୟ କରିବ ବୋଲି ଚୀନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି, ଯାହାକୁ ନେଇ ଭାରତର ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ନେଇ ଆସିଲା ବଡ଼ ଖବର। କାଲିଠାରୁ ରିଚେକିଂ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ଜୁନ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ମୋ ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତା ନୁହେଁ ବରଂ ଭୋଟ ଚିନ୍ତା ବୋଲି କହିଲେ ନବୀନ ପଟ୍ଟନାୟକ। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମିଟି ଗଠନ କରାଯିବ ବୋଲି କହିଥିଲେ। କଡ଼ା ଭାଷାରେ ଏହାର ଜବାବ ଦେବା ସହ ନବୀନ ପଟ୍ଟନାୟକ କହିଛନ୍ତି, ମୋଦିଙ୍କୁ ମୋ ସ୍ୱାସ୍ଥ୍ୟ ଅବସ୍ଥା ନୁହେଁ, ଓଡ଼ିଶାରେ ଭୋଟ କିଭଳି ପାଇବେ ତାହାର ଚିନ୍ତା ବୋଲି ନବୀନ ପଟ୍ଟନାୟକ ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ 30 ତାରିଖ ସନ୍ଧ୍ୟାରୁ 144 ଧାରା ଜାରି କରାଯିବ। 100 ମିଟର ମଧ୍ୟରେ ଫୋନ୍ ବ୍ୟବହାର ନିଷେଧ ହେବ। ଅର୍ଥାତ୍ ଆଜି ସନ୍ଧ୍ୟା 6ଟାରୁ ଜୁନ 2 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି ବାହାର ନେତା, ଯାହା ମୋତେ କଷ୍ଟ ଦେଇଛି ଜବାବ ଦେବେ ଓଡ଼ିଶାବାସୀ ବୋଲି ନବୀନ ପଟ୍ଟନାୟକ କହିଲେ। ତାହା ସହିତ ଓଡ଼ିଶାବାସୀକୁ ସମ୍ବୋଧନ କରି ନବୀନ କହିଛନ୍ତି, 4.5 କୋଟି ଓଡ଼ିଆବାସୀଙ୍କୁ ମୁଁ ନିଜ ପରିବାର ଭାବି ସେବା କରି ଆସୁଛି। ସୁଖ ଦୁଃଖରେ ମୁଁ ସବୁବେଳେ ସେମାନଙ୍କ ସହ ଅଛି। କିନ୍ତୁ ଏବେ କିଛି ବାହାର ନେତା ଓଡ଼ିଶା ଆସି ମୋତେ ଅଭଦ୍ର ଭାଷା ବ୍ୟବହାର କରୁଥିବାରୁ ମୋ ମନରେ କଷ୍ଟ ହୋଇଛି ବୋଲି ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ସ୍କୁଲ ଛୁଟି, ବେହୋସ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ 60 ଜଣ ଛାତ୍ରଛାତ୍ରୀ। ସେପଟେ ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି। ବିଭିନ୍ନ ସହରରେ ତାପମାତ୍ରା 45 ଡିଗ୍ରୀ ପାର କରିଛି। ଅନ୍ୟପଟେ ଦେଶର କିଛି ରାଜ୍ୟରେ ଏବେ ବି ପ୍ରଚଣ୍ଡ ଖରା ସତ୍ତ୍ୱେ ସ୍କୁଲ ଖୋଲା ଅଛି। ବିହାରରେ ପ୍ରଚଣ୍ଡ ଖରା ପାଇଁ ପାଖାପାଖି 60 ଜଣ ଛାତ୍ରଛାତ୍ରୀ ବେହୋସ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ଏନେଇ ସରକାର ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଏବେ ପ୍ରଚଣ୍ଡ ଖରା ବୃଦ୍ଧି ପାଉଥିବାରୁ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ହସ୍ପିଟାଲରେ ରୋଗୀଙ୍କୁ ମିଳିବ ଅଣ୍ଡା ଓ ମାଛ ତରକାରୀ। ସେପଟେ କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ତାଲିକାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାର ରୋଗୀଙ୍କ ପିଛା ନିର୍ଦ୍ଧାରିତ ଖାଦ୍ୟ ମୂଲ୍ୟ ବୃଦ୍ଧି କରିବା ପରେ ଖାଦ୍ୟ ତାଲିକାରେ ଏବେ ଆମିଷ ଯୋଡ଼ି ହୋଇଛି। ସପ୍ତାହକୁ 3 ଦିନ ରୋଗୀଙ୍କୁ ଆମିଷ ଖାଦ୍ୟ ଦିଆଯିବ। ବୁଧବାର, ଶୁକ୍ରବାର ଏବଂ ରବିବାର ଦିନ ଆମିଷ ଖାଦ୍ୟ ମିଳିବ। ଆମିଷ ଖାଦ୍ୟ ଭାବେ ଅଣ୍ଡା ଏବଂ ମାଛ ତରକାରୀ ଥାଳିରେ ରହିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ଗ୍ରାହକଙ୍କୁ ଏସ୍ବିଆଇ ଦେଇଛି ବଡ଼ ଭେଟି। ଏଣିକି ସେଭିଂ ଆକାଉଣ୍ଟରେ ମଧ୍ୟ ଗ୍ରାହକମାନେ 7.75% ପର୍ଯ୍ୟନ୍ତ ସୁଧ ପାଇପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯଦି ଆପଣଙ୍କର ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ତେବେ ମଧ୍ୟ ଆପଣଙ୍କୁ 7.75% ସୁଧ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିକ୍ରି ହେବାକୁ ଯାଉଛି ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ଶହ ଶହ ସମ୍ପତ୍ତି। ଏଗୁଡ଼ିକୁ ନିଲାମ କରିବା ପାଇଁ ଯାଉଛନ୍ତି ମୋଦି ସରକାର। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର 600ରୁ ଅଧିକ ଜମି ଏବଂ କୋଠା ବିକ୍ରି ପାଇଁ ତାଲିକାଭୁକ୍ତ କରିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍, ମୋଦି ସରକାର ଦେଲେ ବଡ଼ ଭେଟି। ସୂଚନା ଅନୁସାରେ, ଇଞ୍ଜିନିୟରିଂ ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାର ମାଗଣା ଲାପଟପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା କେବଳ ସେହି ଛାତ୍ରମାନଙ୍କ ପାଇଁ, ଯେଉଁମାନେ ଏଆଇସିଟିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜଗୁଡ଼ିକରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ ଏବେ ମାଗଣାରେ ଲାପଟପ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରରୁ ବିଜେଡ଼ିକୁ କଲେ ଟାର୍ଗେଟ। ଯେଉଁ ବିଜେଡ଼ି ନେତାଙ୍କ ପାଖରେ ଗୋଟିଏ ସାଇକେଲ ନଥିଲା, ଏବେ ସେମାନଙ୍କ ପାଖରେ ବଡ଼ ଗାଡ଼ି ଅଛି ବୋଲି ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ନରହରି ପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ଓଡ଼ିଶାର ବିକାଶ କରିନି ବିଜୁ ଜନତା ଦଳ, କେବଳ ବିଜେଡ଼ି ନେତାମାନେ ବଡ଼ ବଡ଼ ଗାଡ଼ି ଧରି ବୁଲୁଛନ୍ତି। ବିଜେଡ଼ି ନେତାଙ୍କ ପାଖରେ ଆଗରୁ ଗୋଟିଏ ସାଇକେଲ ନଥିଲା, ଏବେ ଦୁର୍ନୀତି କରି ବଡ଼ ଗାଡ଼ି ଚଢ଼ୁଛନ୍ତି ବିଜେଡ଼ି ନେତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରରୁ ବିଜେଡ଼ିକୁ ଟାର୍ଗେଟ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ଲାଗିବ ନୂଆ ନିୟମ। ସୂଚନା ଅନୁସାରେ ଚଳିତ ବର୍ଷ ଟି-20 ବିଶ୍ୱକପରେ ସାମିଲ ହେବାକୁ ଥିବା ପାଞ୍ଚଟି ନିୟମ ଭିତରୁ ପ୍ରଥମ ନିୟମ ହେଉଛି ଷ୍ଟପ୍ କ୍ଲକ୍। ଏହି ନିୟମ ଅନୁସାରେ ବୋଲିଂ ଟିମ୍କୁ ଗୋଟିଏ ଓଭର ଶେଷ ହେବାର ଗୋଟିଏ ମିନିଟ୍ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ କରିବାକୁ ପଡ଼ିବ, ନଚେତ ଦଳକୁ ଅତିରିକ୍ତ 5 ରନ୍ ପେନାଲ୍ଟି ଆକାରରେ ଦିଆଯିବ। ଅର୍ଥାତ୍ ନିୟମ ଭାଙ୍ଗିଲେ ବ୍ୟାଟିଂ ଦଳର ସ୍କୋରରେ 5 ରନ୍ ଅତିରିକ୍ତ ଭାବେ ଗଣାଯିବ ବୋଲି ନୂଆ ନିୟମ ଜାରି କରିଛି ଆଇସିସି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ବଡ଼ ଭେଟି। ଇ ଶ୍ରମ କାର୍ଡର ପ୍ରଥମ କିସ୍ତି ଟଙ୍କା ଜାରି ହେଲା, ଖାତାକୁ ଆସିଲା 1000 ଟଙ୍କା, ଚେକ୍ କରନ୍ତୁ। ସେପଟେ ଦେଶର ଅଧିକାଂଶ ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ମୋଦି ସରକାର 2020 ମସିହାରେ ଆରମ୍ଭ କରିଥିଲେ ଇ ଶ୍ରମ କାର୍ଡ। ଏବେ ଇ ଶ୍ରମ କାର୍ଡରେ ଶ୍ରମିକମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଭେଟି ଦେଇଛନ୍ତି। ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଜାରି କରାଯାଇଥିବାର ଖବର ମିଳିଛି। ପୂର୍ବରୁ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡରେ ଟଙ୍କା ମିଳିସାରିଛି। ଏବେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡଠୁ ଆରମ୍ଭ କରି ଛତିଶଗଡ଼ର ଇ ଶ୍ରମ କାର୍ଡଧାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଜାରି କରିଛନ୍ତି ସରକାର। ଯଦି ଆପଣଙ୍କର ଇ ଶ୍ରମ କାର୍ଡ ଅଛି, ତେବେ ମଧ୍ୟ ଆପଣ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ମଧ୍ୟ ଇ ଶ୍ରମ କାର୍ଡର ଟଙ୍କା ଆସିଥାଇପାରେ ବୋଲି ଖବର ମିଳିଛି। କେନ୍ଦ୍ର ସରକାର ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଉଛି ଟ୍ରେଡିଂ ସ୍କାମ୍, 4 ମାସରେ ଉଡ଼ିଗଲାଣି 1750 କୋଟି ଟଙ୍କା। ସେପଟେ ଏବେ ସାଇବର ଅପରାଧୀଙ୍କ ଉତ୍ପାତ ବଢ଼ି ଚାଲିଛି, ଚିନ୍ତା ବଢ଼ାଇଛି ଟ୍ରେଡିଂ ସ୍କାମ୍। ଏଥିଯୋଗୁଁ ଗତ 4 ମାସରେ ଦେଶରେ ଉଡ଼ିଗଲାଣି 1750 କୋଟି ଟଙ୍କା। ଯଦି ଆପଣ ଟ୍ରେଡିଂ କରୁଛନ୍ତି, ଯଦି ଆପଣ କୌଣସି ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଟ୍ରେଡିଂରେ ଏବେ ଅଧିକ ଟଙ୍କା ଇନକମ୍ କରିବା ପାଇଁ ସାଇବର ଠକମାନେ ଲୋକଙ୍କ ଠାରୁ ଲୁଟ୍ କରିବା ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜେଲ୍ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଜୁନ୍ 2 ତାରିଖରେ ତିହାର ଜେଲ୍ ପୁଣି ଫେରିବେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତିରେ ଜଳିବ ଓଡ଼ିଶାର ଛଅଟି ଜିଲ୍ଲା, ହାଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଯଦି ଆପଣ ବାହାରକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ତୁରନ୍ତ ବାତିଲ କରିନିଅନ୍ତୁ, କାରଣ ପଶ୍ଚିମ ଓଡ଼ିଶାରେ ଏବେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ପାର କରିବ। ସମ୍ବଲପୁର, ସୋନପୁର, ରାଉରକେଲା, ଟିଟଲାଗଡ଼ରେ ତାପମାତ୍ରା 44 ଡିଗ୍ରୀ ପାର କରିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସିଧାସଳଖ ମାଲେସିଆ ଉଡ଼ିଲା ବିମାନ। ସପ୍ତାହରେ 4 ଦିନ ଉଡ଼ିବ ଏହି ବିମାନ। ସେପଟେ ଏହି ବିମାନ ଉଡ଼ିବା ଦ୍ୱାରା ଏବେ ଓଡ଼ିଶାବାସୀ ସିଧାସଳଖ ଭୁବନେଶ୍ୱରରୁ ମାଲେସିଆ ଗସ୍ତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ଦେଶ ପାଇଁ ବଡ଼ ବିପଦ ବୋଲି ବାଲେଶ୍ୱରରେ ପ୍ରଚାର କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିଜେପିକୁ ଯଦି ନ ହଟାଇବା ତେବେ ସମ୍ବିଧାନ ବିପଦରେ, ଲୋକତନ୍ତ୍ର ବି ବିପଦେ ରହିବ। ଯଦି ଲୋକତନ୍ତ୍ର ଓ ସମ୍ବିଧାନ ବିପଦେ ରହିବ, ତେବେ ଆମ ଭବିଷ୍ୟତ ବି ବିପଦେ ରହିବ। ତେଣୁ ସେମାନଙ୍କୁ ହଟାଇବାକୁ ପଡ଼ିବ। ବିଜେପି ଦେଶ ପାଇଁ ବଡ଼ ବିପଦ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ଫେଲ ମାରିବ ବୋଲି ନବୀନ ପଟ୍ଟନାୟକ କହିଲେ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ବିଜେପିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କର୍ଣ୍ଣାଟକ, ତେଲେଙ୍ଗାନା ଓ ହିମାଚଳ ପ୍ରଦେଶରେ ସରକାର ଗଠନ କରିବ ବୋଲି ବିଜେପି ଦାବି କରୁଥିଲା, କିନ୍ତୁ ଏହି ତିନି ରାଜ୍ୟରେ ସେମାନେ ବିଫଳ ହେଲେ। ଓଡ଼ିଶାରେ ମଧ୍ୟ ବିଜେପି ଫେଲ ମାରିବ। ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ କେବଳ ବିଜୁ ଜନତା ଦଳ ସରକାର ଗଠନ କରିବ ବୋଲି ନବୀନ ପଟ୍ଟନାୟକ ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ସୁରକ୍ଷା ପାଇଁ 2000 ପୋଲିସ ନିୟୋଜିତ ହେବେ। ସେପଟେ ସପ୍ତମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 48 ଘଣ୍ଟିଆ ଧ୍ୟାନ କରିବେ। ମୋଦିଙ୍କ ସୁରକ୍ଷା ପାଇଁ 2000 ପୋଲିସ ନିୟୋଜିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିୟର ପିଇବା ଦ୍ୱାରା ଶରୀରରେ ବୃଦ୍ଧି ପାଉଛି ଚର୍ବି। ମଦ ପିଉଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, ହୋଇପାରେ ବଡ଼ ସମସ୍ୟା। କାରଣ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପେଟରେ ଜମା ହୋଇଥିବା ଚର୍ବି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ଅଧିକ ବିୟର ପିଇବା ପେଟ ପାଇଁ କ୍ଷତି ପହଞ୍ଚାଇଥାଏ। ଖାଲି ପେଟରେ ବିୟର ପିଇବା ଦ୍ୱାରା ଅନେକ ଶରୀର ପାଇଁ ହାନିକାରକ ହୋଇଥାଏ ବୋଲି ଖବର ମିଳିଛି। କିନ୍ତୁ କମ ପରିମାଣରେ ବିୟର ପିଇଲେ ପେଟରେ ଚର୍ବି ହୁଏ ନାହିଁ। ସବୁଠୁ ବଡ଼ କଥା ହେଉଛି, ବିୟର ମୃଦୁ ପାନୀୟ ହୋଇଥିବାରୁ କମ ପିଇବା ଦ୍ୱାରା ହିଁ ଓଜନ ବୃଦ୍ଧି ହୋଇଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 420 ଆପତ୍ତିଜନକ ପୋଷ୍ଟ ହଟାଇଲା ଓଡ଼ିଶା ପୁଲିସ। ସେପଟେ ନିର୍ବାଚନ ବେଳେ ସୋଶାଲ ମିଡ଼ିଆରେ ମିଛ, ବିଭ୍ରାନ୍ତିକର ଓ ଆପତ୍ତିଜନକ ପୋଷ୍ଟ ଉପରେ ନଜର ରଖିବା ପାଇଁ ଓଡ଼ିଶା ପୁଲିସର ସୋସିଆଲ ମିଡ଼ିଆ ମନିଟର ସେଲ୍ ତରଫରୁ ସାଇବର ପେଟ୍ରୋଲିଂ କରାଯାଇ ଏପର୍ଯ୍ୟନ୍ତ 420ଟି ଆପତ୍ତିଜନକ ପୋଷ୍ଟ ହଟାଇ ଦିଆଯାଇଛି। ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ୟୁଟ୍ୟୁବ୍ ଭଳି ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକରୁ ଏହିସବୁ ପୋଷ୍ଟ ଗୁଡ଼ିକୁ ଡିଲିଟ୍ କରିଛି ଓଡ଼ିଶା ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରିପଦାରେ ଫାଇନାଲ କହିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ସେପଟେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। ମୋଦି କହିଛନ୍ତି, ଜୁନ 10ରେ ଭାଜପାର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶପଥ ନେବ। ଆଜି ଓଡ଼ିଶା କହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ। ଯିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମ୍ମାନ ଦେଉଥିବେ, ଯିଏ ଲୋକଙ୍କ କାମ କରିବ, ସେହି ହିଁ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ନିର୍ବାଚନ ଆସିଲେ ବିରୋଧୀ ଅଭିନୟ କରନ୍ତି, କେବଳ ମୁଦ୍ଦା ନ ଉଠାଇ ଅଭିନୟ କରନ୍ତି ଏବଂ ନିର୍ବାଚନ ସରିବା ପରେ ଆଉ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସନ୍ତି ନାହିଁ ବୋଲି ବିଜେପିକୁ ଟାର୍ଗେଟ କରି ଭିକେ ପାଣ୍ଡିଆନ କହିଥିବାର ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ 24 ଓ 25ରେ ପରୀକ୍ଷା। ସେପଟେ 2024-25 ଶିକ୍ଷାବର୍ଷରେ 2 ବର୍ଷିଆ ବିଇଡି, ବିଏଚ୍ଏଡି ଓ ଏମ୍ଇଡି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାହା ସହିତ ଏହି ପରୀକ୍ଷା ଜୁଲାଇ 24, 25 ତାରିଖରେ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଓଡ଼ିଶାକୁ କେନ୍ଦ୍ରର ଅନୁଦାନ ପ୍ରସଙ୍ଗରେ ବର୍ଷିଲେ ଭିକେ ପାଣ୍ଡିଆନ। ସେପଟେ ବିଜେପି 10 ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ଅଛି। 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ରଖିଲେନି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବେ ବୋଲି କହିଥିଲେ, କିନ୍ତୁ ତାହା କଲେନି। ପ୍ରତିବର୍ଷ 2 କୋଟି ରୋଜଗାର ଦେବେ କହିଥିଲେ, ସେଇଟା ବି ହେଲାନି। ଓଡ଼ିଶାରୁ ଖଣି ଖଣିଜରୁ ଅଧିକ ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର, ଓଡ଼ିଶାକୁ କିଛି ଦେଉନାହାନ୍ତି ବୋଲି ପାଣ୍ଡିଆନ ଟାର୍ଗେଟ କରି କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।